26 ତାରିଖ ଦିନ ମାତ୍ର 3 ଗୋଟି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ରାଜ୍ୟର 70,000 କର୍ମଚାରୀ ମାଲକାନଗିରିଠୁ ବାରିପଦା ପର୍ଯ୍ୟନ୍ତ, ପାରାଦୀପରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ସାରା ଓଡ଼ିଶାର ବ୍ଲକଠୁ ସଚିବାଳୟ ପର୍ଯ୍ୟନ୍ତ ଥିବା 70,000 କର୍ମଚାରୀ ଏ ବିଶାଳ ଆନ୍ଦୋଳନରେ ଯୋଗ ଦେବେ। ଅନ୍ୟାୟ ଭାବରେ ବହୁ ଲୋକଙ୍କୁ କାମରୁ ଚାକିରିରୁ ବାହାର କରିଛନ୍ତି। ବୟସ ଅତିକ୍ରାନ୍ତ ପରେ ସେମାନେ ଯିବେ କେଉଁଠି, ବଞ୍ଚିବେ କେମିତି, ତାଙ୍କ ପିଲା ଛୁଆ, ତାଙ୍କ ଭାଗ୍ୟ ଭବିଷ୍ୟତ କ'ଣ ଅଛି? ସେ ବାବଦରେ ଆମର ପ୍ରଥମ ଦାବି ଛଟେଇ କର୍ମଚାରୀଙ୍କୁ ତୁରନ୍ତ ଚାକିରିକି ଫେରାଅ ଏବଂ ଛଟେଇ ହେବେ ନାହିଁ ସେ ଗ୍ୟାରେଣ୍ଟି ଜବ୍ ସିକ୍ୟୁରିଟି ଆମକୁ ଦିଆଯାଉ। ଦ୍ୱିତୀୟ ଦାବି ହେଲା ଯେ ଯେଉଁ ଆଉଟସୋର୍ସିଂରେ ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି ପାଇବେ, କିନ୍ତୁ ଦୁଇ ଭାଗରେ ବିଭକ୍ତ, କେଉଁଠି ସେ ଆଦେଶ ବାଲା କେହି କହିପାରୁନାହାନ୍ତି। ଆମେ ତ ଆଉଟସୋର୍ସିଂରେ ନିଯୁକ୍ତି ପାଇଲୁ, ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି ପାଇଲୁ, ପୁଣି ଡେଲି ୱେଜେସ୍ କ'ଣ? ତୃତୀୟ ପକ୍ଷ ଦ୍ୱାରା ଡେଲି ୱେଜେସ୍ ବ୍ୟବସ୍ଥା ହଟେଇକିରି ସମସ୍ତଙ୍କୁ ସମାନ ବ୍ୟବହାର କରିବା, ସମାନ ନ୍ୟାୟ ଦେବା, ଏଇଟା ମଧ୍ୟ ଆମର ଦାବି ନମ୍ବର 2। ସବୁଠାରୁ ବଡ଼ ଦାବି ହେଉଛି ଆମର ପ୍ରିନ୍ସିପାଲ ଡିମାଣ୍ଡ ଯେ ଆମକୁ ସ୍ଥାୟୀ କର।
ଏବେକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳ ନେତା ଥିଲେ, ସିଏ ନିଜେ ଯାଇ ଆମ ଆନ୍ଦୋଳନରେ କହିଲେ ଆପଣମାନଙ୍କର ଦାବି ଯଥାର୍ଥ ଏବଂ ଆପଣମାନେ ସ୍ଥାୟୀ ହେବା ଉଚିତ, କାହିଁକି ସ୍ଥାୟୀ ହେଇନାହାନ୍ତି? ଯେଉଁ ମୁଖ୍ୟମନ୍ତ୍ରୀ ଏଇ କଥା କହୁଥିଲେ, 10 ମାସ ବିତିଗଲା ପରେ ସେଇ ମୁଖ୍ୟମନ୍ତ୍ରୀଙ୍କୁ 30 40ଟା ପ୍ରକାର 40 ଥର ଆବେଦନ କରାଗଲାଣି, ଆଦେଶପତ୍ର ଦିଆଗଲାଣି ଏବଂ ମେମୋରାଣ୍ଡମ୍ ଦିଆଗଲାଣି। ସିଏ କ'ଣ ଦେଖୁନାହାନ୍ତି ନା ଜାଣୁନାହାନ୍ତି? ତଥାପି ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ? 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନ, ଯେ ପର୍ଯ୍ୟନ୍ତ ଆମକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇନାହାନ୍ତି ଆମେ ଉଠିବୁ ନାହିଁ। ଦ୍ୱିତୀୟ କଥା ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ତ ନିଶ୍ଚିତ ଆମେ ସମସ୍ତେ କାର୍ଯ୍ୟବନ୍ଦ କରିକି ଆନ୍ଦୋଳନ କରିବୁ, କିନ୍ତୁ ଯେତୋଟି ଏମର୍ଜେନ୍ସି ଜିନିଷ ଅଛି, ହସ୍ପିଟାଲ ହେଲା କି ଫାୟାର ହେଲା କି ବନ ବିଭାଗ ହେଲା, କିଛି କିଛି କର୍ମଚାରୀ ଯେଉଁମାନେ ଏସେନ୍ସିଆଲ ଅଛି କାମ କରିବେ, ବାକି ସମସ୍ତେ ଆସି ଆନ୍ଦୋଳନରେ ଯୋଗ ଦେବେ।
ସେଇ ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ଆଉଟସୋର୍ସିଂ ବାଲାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ପ୍ରୋସେସ୍ ଚଲେଇଛନ୍ତି। ପଞ୍ଜାବ ସରକାର କରିଛନ୍ତି, ଆମର ମଧ୍ୟପ୍ରଦେଶ ସରକାର କରିଛନ୍ତି, କାହିଁକି ଆମର ହେବନି? ଏଇ ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ସେଠି ଆଉଟସୋର୍ସିଂ ବାଲା ମିନିମମ୍ 46,000 ପାଉଛନ୍ତି, କିନ୍ତୁ ଆମେ ଏଠି 5,000, 6,000, 7,000ରେ ପାଉଛୁ ମିନିମମ୍ ସାଲାରୀ।
ବାୟୋମେଟ୍ରିକ୍ସ ଲାଗୁ ହେଉଛି, ଆମେ 7ରୁ 12 ଘଣ୍ଟା ଖଟୁଛୁ। ତ ଖଟି ସାରିଲା ପରେ ଜଣେ ରେଗୁଲାର କର୍ମଚାରୀ ଯେତେବେଳେ ସମାନ କାମ କରୁଛି, ତାକୁ ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି, ତାହେଲେ ଆମେ ଆଉଟସୋର୍ସିଂ କର୍ମଚାରୀକୁ କାହିଁକି ଆମକୁ ଫ୍ୟାସିଲିଟି ମିଳିବ ନାହିଁ? ଆଉ ସବୁ ପ୍ରକାର ଛୁଟି, ଜବ୍ ସିକ୍ୟୁରିଟି, ଏଗୁଡ଼ାକ ଆମର ନ୍ୟାଯ୍ୟ ଦାବି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ ରାଜରାସ୍ତାକୁ ଏ ଖରାରେ ଯେତେବେଳେ ଓହ୍ଲେଇବୁ ପେଟ ପାଟଣା ପାଇଁ, ତ ସରକାରଙ୍କୁ ଅନୁରୋଧ କେମିତି ଆମମାନଙ୍କ କଥା ବୁଝୁ ବା ଆମ ଦୁଃଖ ବୁଝୁ।
26 ତାରିଖ ଦିନ ମାତ୍ର 3 ଗୋଟି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଉଛୁ। 70,000 କର୍ମଚାରୀ ଏ ବିଶାଳ ଆନ୍ଦୋଳନରେ ଯୋଗ ଦେବେ। ପ୍ରଥମ ଦାବି ଛଟେଇ କର୍ମଚାରୀଙ୍କୁ ତୁରନ୍ତ ଚାକିରିକି ଫେରାଅ ଏବଂ ଛଟେଇ ହେବେ ନାହିଁ ସେ ଗ୍ୟାରେଣ୍ଟି ଜବ୍ ସିକ୍ୟୁରିଟି ଆମକୁ ଦିଆଯାଉ। ତୃତୀୟ ପକ୍ଷ ଦ୍ୱାରା ଡେଲି ୱେଜେସ୍ ବ୍ୟବସ୍ଥା ହଟେଇକିରି ସମସ୍ତଙ୍କୁ ସମାନ ବ୍ୟବହାର କରିବା, ସମାନ ନ୍ୟାୟ ଦେବା, ଏଇଟା ମଧ୍ୟ ଆମର ଦାବି ନମ୍ବର 2। ସବୁଠାରୁ ବଡ଼ ଦାବି ହେଉଛି ଆମର ପ୍ରିନ୍ସିପାଲ ଡିମାଣ୍ଡ ଯେ ଆମକୁ ସ୍ଥାୟୀ କର।
ଏବେକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳ ନେତା ଥିଲେ, ସିଏ ନିଜେ ଯାଇ ଆମ ଆନ୍ଦୋଳନରେ କହିଲେ ଆପଣମାନଙ୍କର ଦାବି ଯଥାର୍ଥ ଏବଂ ଆପଣମାନେ ସ୍ଥାୟୀ ହେବା ଉଚିତ, କାହିଁକି ସ୍ଥାୟୀ ହେଇନାହାନ୍ତି? 40 ଥର ଆବେଦନ କରାଗଲାଣି, ଆଦେଶପତ୍ର ଦିଆଗଲାଣି ଏବଂ ମେମୋରାଣ୍ଡମ୍ ଦିଆଗଲାଣି, ସିଏ କ'ଣ ଦେଖୁନାହାନ୍ତି ନା ଜାଣୁନାହାନ୍ତି? ତଥାପି ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ?
ହରିୟାଣା ସରକାର ସେଇ ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ଆଉଟସୋର୍ସିଂ ବାଲାଙ୍କୁ ରେଗୁଲାରାଇଜ୍ କରିବା ପାଇଁ ପ୍ରୋସେସ୍ ଚଲେଇଛନ୍ତି। ପଞ୍ଜାବ ସରକାର କରିଛନ୍ତି, ଆମର ମଧ୍ୟପ୍ରଦେଶ ସରକାର କରିଛନ୍ତି, କାହିଁକି ଆମର ହେବନି? ଏଇ ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ସେଠି ଆଉଟସୋର୍ସିଂ ବାଲା ମିନିମମ୍ 46,000 ପାଉଛନ୍ତି, କିନ୍ତୁ ଆମେ ଏଠି 5,000, 6,000, 7,000ରେ ପାଉଛୁ ମିନିମମ୍ ସାଲାରୀ।
ରେଗୁଲାର କର୍ମଚାରୀ ଯେତେବେଳେ ସମାନ କାମ କରୁଛି, ତାକୁ ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି, ତାହେଲେ ଆମେ ଆଉଟସୋର୍ସିଂ କର୍ମଚାରୀକୁ କାହିଁକି ଆମକୁ ଫ୍ୟାସିଲିଟି ମିଳିବ ନାହିଁ? ଆଉ ସବୁ ପ୍ରକାର ଛୁଟି, ଜବ୍ ସିକ୍ୟୁରିଟି, ଏଗୁଡ଼ାକ ଆମର ନ୍ୟାଯ୍ୟ ଦାବି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ ରାଜରାସ୍ତାକୁ ଏ ଖରାରେ ଯେତେବେଳେ ଓହ୍ଲେଇବୁ ପେଟ ପାଟଣା ପାଇଁ, ତ ସରକାରଙ୍କୁ ଅନୁରୋଧ କେମିତି ଆମମାନଙ୍କ କଥା ବୁଝୁ ବା ଆମ ଦୁଃଖ ବୁଝୁ।